ଆମେ ସବୁ ବାହାରିଲୁ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ସବୁ ସାନ ଭଉଣୀ ଆସିଛନ୍ତି, ତାଙ୍କୁ ନେଇକି ମୁଁ ପାର୍କ ବୁଲେଇବା ପାଇଁ ଯାଉଛି।
ପାର୍କ ବୁଲିବା ପାଇଁ। ଏଠି ଗୋଟେ ପାଖରେ ପାର୍କ ଅଛି। ଚାଲ ବୁଲି ଆସିବା। ଯାଉଛନ୍ତି ଦେଖିବା। ଛୁଆ ପଡ଼ିଆରେ ଖେଳୁଛନ୍ତି। ହାଇ, ଆମ ଘର ଦେଖା ହଉଛି ଏଇଠୁ। ପାଣି ଭିତରେ କୁମ୍ଭୀର। ରାତିର ରୋଷେଇ ପାଇଁ ଆମର ଆଜି ପିଙ୍କି ବସିଛି। ମୋତେ ମନା କଲା, କହିଲା ଦେଇ ତୁ ଖରାବେଳେ ସବୁ ରୋଷେଇ କରୁଛୁ, ବୋ ଆମେ ତୋତେ ରୋଷେଇ କରିକି ଦମୁ। ପତିରି ଜାଳୁଛି, କହୁଛି କାଠ ଖଣ୍ଡେ ଦେ, ଆମେ ଜାଳି ପାରୁନାହୁଁ। ହସୁଛି କହିଲା ବେଳକୁ। ଆଉ ସିଏ ସବୁ ସେଠି ଫ୍ୟାନ୍ ଖୋଲି ଦେଇକି ବସିଛନ୍ତି, ଶୋଇକି ଗପସପ ହେଉଛନ୍ତି। ଆସୁନାହାନ୍ତି ଚୁଲି କତିକି, କହୁଛନ୍ତି ଆମକୁ ଡାକିବ। ସବୁ ଶୋଇଯାଇଛନ୍ତି। ଆଉ ଗୋଟେ ଜର କମଳ ଘୁଡ଼ିକି ଶୋଇଛି। ଆଉ ଗୋଟେ ତାର ପାଠ ଆଉ ପଢ଼ିବାର ନାହିଁ, କହୁଛି ଆଣ୍ଟି ଆଙ୍କେ ଆସିଛନ୍ତି, ମୁଁ ପଢ଼ିମିନି ପାଠ। ରୋଷେଇବାସ ଚାଲିଛି। ବିଲେଇ ସବୁ ଢୁଳେଇଲେଣି, ଆସି ଚୁଲି ମୁଣ୍ଡରେ ବସିଲେଣି। ହଁ, ଦି ଗୁଡ଼ିଆ ବିଲେଇ। ଆଉ ଗୋଟେ ତାର ମୋବାଇଲ ଦେଖୁଛି। ଇଏ ଆସି ବସିଗଲେଣି ଦୋକାନରୁ। ଏପଟର ଇଏ ପୁରା ବିଜି, ତାର କ'ଣ ଖେଳୁଛି କି କ'ଣ କ'ଣ ଖେଳୁଛି ତାର ଚଲେଇଛି। ଝିଅ ପୁଅ ତାଙ୍କର ଶୋଇ ପଇଲେଣି। ଭାଇ, ପଢ଼ିଲୁନି କି ପାଠ ତୋର? ଆଜି ପଢ଼ା ନାହିଁ, ମାମା ନାଇଁ ଆସିଛନ୍ତି ବୋଲିକି ସବୁ। ହଁ, ଝିଅ ତାର ଶୋଇ ପଡ଼ିଛି। କଷା ଚିକେନ୍ ଟେଷ୍ଟ କରୁଛନ୍ତି ଆମର ରାଜା ଆଉ ବାପନ। ଦୁଇ ଜଣ ତାଙ୍କ ଚୁଲି ପାଖରେ ଚଲେଇଛନ୍ତି, ଏତେବେଳେ ପର୍ଯ୍ୟନ୍ତ ଉଠି ନାହାନ୍ତି। ତାଙ୍କର ଇଏ ଢୁଳେଇଲେଣି। ଆସୁନା। ହୁଁ, ଖାଇବେନି, ଆସ। ଇଏ ତାଙ୍କର ତସଲା ସହ ଧରିକି ବସିଗଲେ, କହିଲେ କେତେ ପ୍ଲେଟ୍ କରିବୁ। ଝିଅ ତାର ନିଦରୁ ଉଠିକି ବସିକି କାନ୍ଦୁଛି, ଏଣେ ଖାଉଛି। ରାତିରେ ଶୋଇ ପଇନେ ସେ ଉଠିବନି ଜମା। ଏ ଯାଇଥିଲେ, ଫେରିଲେ, ଖାଇଲେ ନା? ବସ ବସ, ତମର ବଢ଼ା ହେଇଛି। ଆଁ ହଁ। ହୁଁ ହୁଁ, ଦେଇ ଆଇଲି ନା। ହଁ। ମାନେ କେମିତି ହେଇଛି? ଟେଷ୍ଟି। ହାଇ ପା, ବଢ଼ା ହେଇଛି। ଏ ବା ଭାଇ ନା ଖାଉନି। ଚିନୁ କତିର, ଚିନୁ କତିର ବୋ। ସେଠି ଏଇ ବା ପ୍ଲେଟ୍ରେ ଅଛି, ଖାଲି ପ୍ଲେଟ୍। ଯାଇଥିଲା ବାପିନ ତାର ମାର୍କେଟ, କହିଲା ବିରିୟାନୀ ଖାଇସାରି ଥଣ୍ଡା ପିଇବା। କହି ତା ଭାଇକି ଆଣିକି ଥଣ୍ଡା ଢାଳିକି ଦଉଛି। ରାତିରେ ଥଣ୍ଡା ପିଇବ ନା, ହଜମ ହବ। ହଁ, ଗରମ ବଡି ତାର। ତମକୁ ଆଉ କ'ଣ ଦେମିଲ? ହଁ, ମୁଁ ବସିଛି, ମୁଁ ତମକୁ ଦେଇଦିଏ ଟିକେ। ଏଟାରେ ବି ଝୋଳ ଅଛି, ଏଠି ଆହୁରି ଏତିକି ଅଛି। କୁହ। ବାପନ, କେମିତି ହେଇଛି? ଟେଷ୍ଟି। ବିରିୟାନୀ କି ଥଣ୍ଡା ଟେଷ୍ଟ କେମିତିଆ?
ଅଜବ ଟେଷ୍ଟ।
ହୁଁ। ଅଳ୍ପ ପିଅ, ରାତିରେ ଥଣ୍ଡା ହବ। ଦେଖିକି।
ଥଣ୍ଡା ଗରମ ସବୁ ଅଛି।
ମୁଁ ବିୟର ପିଇ ଦେଇଥାନ୍ତି।
ବିରିୟାନୀ ଆଉ ଟାଣିକି ପଳେଇବ।
ସ୍ପ୍ରାଇଟ୍ ପିଇବୁ ନା? ହଁ, ପିଇ ମାମା। ବିରିୟାନୀ ଖାଇଲେ ସ୍ପ୍ରାଇଟ୍ ପିଇଲେ ହଜମ ହବା ନାହିଁ। ଥମ୍ସଅପ୍ଟା ଆଣିଲନି? ଥମ୍ସଅପ୍ଟା ଭଲ କାମ କରେ।
କୋଲଗେଟ୍ ପାଣି କରି ପିଇ ଦଉନୁ।
ଥମ୍ସଅପ୍ଟା ବାସେ। ମତେ ଥମ୍ସଅପ୍ଟା ଭଲ ଲାଗେ।
କଡ଼ା।
ପ୍ରବଳ ନାକ ପତ୍ର।
ଆମର ବିରିୟାନୀ ପାଇଁ ସବୁ ପ୍ଲେଟ୍ ସଫା, କିନ୍ତୁ ଏତିକି ରହିଗଲା। ସୋମବାର କେହି ଖାଇବେନି, ଯଦି ଖାଇବେ ଛୁଆ 2 ଜଣ ଖାଇବେ। ଆଉ ଚିକେନ ଝୋଳ ବି କିଛି ରହିଗଲା। ସବୁଠୁ ଟେଷ୍ଟ ହେଇଛି ଏଇଟା। ତାପରେ ବିରିୟାନୀ। ମାନେ ମୋର ଥଣ୍ଡା କାଇଁ? ମତେ ଦିଅ, ମତେ ଦିଅ। ଖାଇବା ପରେ ଥଣ୍ଡା ପିଅନ୍ତୁ।
ଓଭର ଖାଇବା।
ମଜା ନିଅନ୍ତୁ। ଓଭର ଖାଇବା ମୋର ହେଇନାହିଁ।
ମୋର ଆମ ମାନଙ୍କର ହେଇଯାଇଛି ନା କଣ ପିଙ୍କି ଦେଇ, ତୋର ମତ?
2 ଦିନ ହଜମ କରୁଥିବ।
ମୁଁ ତ ଖାଇନାହିଁ ସବୁ, ମୁଁ କେତେ ଖାଇ
ତୋର ଆଉ ଦରକାର ତାନେ।
ରାତି 12ଟା ପୂର୍ବରୁ।
ଆବେ ଆବେ ଆବେ, ବଳିଛି ଦେଖୁନ ଏତିକି, ବସେଇ ଦେବି ନାଣି।
କାଲି ସୋମବାର ଖାଇହେବନି, ରାତି 12ଟା ପୂର୍ବରୁ ଟିକେ ଡାକିଦେବି।
ଏଇ କିବେ ସେ ଖାଇବ।
ଖୋଲି ଦେଇକି ସାଇଡ୍।
ଥଣ୍ଡା ପିଇଦେଲା, ହଜମ ହେଇଗଲା ତାର।
ସେ ହଉଛି ପଛୁଆ ଲୋକ।
ହଉ, ଖା ଖା ଖା, ଟେନସନ ନାହିଁ, ବଇଛୁ ତ ଆଉ କଣ।
ଅଛି ସଫିସିଏଣ୍ଟ।
ଭାତଟା ହବ, ସାଲାଡଟା ହବ। ଯିଏ ଖାଇବା କଥା ଖାଇବ।
ସେ ମୁହଁ ଟେକି ଦେଲା ଲାଷ୍ଟ ବେଳକୁ ସ୍ପ୍ରାଇଟ୍ ବୋଟଲ।
ଏଇ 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 ଚିକେନ ବାପର।
ସେଇଟା ନା, ମତେ ଏଇଠି।
ଆରେ ଜଙ୍ଗି ହାଡ଼ା ମୁଁ।
ଆଳି ପୁରା ସଫା ସମସ୍ତଙ୍କର।
ଇଏ ଗୋଟେ ବିଛଣାର ବସି ମୋବାଇଲ ତାର ଦେଖୁଛି, ଆଉ ଦିଟା କମଳରୁ ଉଠୁନାହାନ୍ତି। ଆଉ ଗୋଟେ ଇଏ ବାହାରିଲେଣି ସବୁ ଘରକୁ ଯିଏ ତାର ମୁଣ୍ଡ କୁଣ୍ଡା, ମୁଁ ଘରକୁ ଯିବି। ସକାଳୁ ଭୋରୁ ଭୋରୁ କିଏ ଘରକୁ ଯା। ବାପନ ତାର ପାଠ ପଢୁଥିଲା। ବାପନ ମସୁରୀ ଭିତରେ ପାଠ ପଢୁଛି। ଲୋ, ଏଇକ୍ଷଣି ପଳେଇବ, କ'ଣ କହିବେ ସମସ୍ତେ? ଏଇ ଚିନୁ, ଉଠୁନୁ, ଟ୍ୟୁସନ ଯିବୁନି କି? ମାଉସୀ ପେଟ ତଳେ ଶୋଇଯାଇଛୁ। ବାହାରିଲେ ସବୁ ପଳେଇବେ। ସକାଳୁ ସକାଳୁ ଯାଉଛନ୍ତି ସବୁ। ଆମର ସଞ୍ଜୁ ସବୁଲୁ ଉଠିକି ଅନେଇଛନ୍ତି।
ଏଇ ବୁଢାଟା ଦେଖା ହେଲା।
ପଳେଇଲେ ସମସ୍ତେ। ବାଇଗଣ ତୋଳା ହେଉଛି। ବାଇଗଣ ପୁଣି ଫୁଲ ଆସିଲାଣି। ବର୍ଷା ହେଲା ଯେ ଫୁଲ ଆଇଲା, ନୂଆ ଫୁଲ ତୋଳୁଛନ୍ତି। ଆଜି ପାଣି ଦିଆଯିବ କି? ଗଛ ସବୁ ଫାଟିଗଲାଣି। ପାଣି ନହେଲେ ମଡ଼େଇଦେବା। ଖରା ପୁଣି ଖରା କରୁଛି ନା 2 ଦିନ। ବେଳ ଉଳି ଦେବା ପାଣି। ହୁଁ, ବେଳ ଓଳି ପାଣିଟା ଠିକ୍। ଆମର ଦେଖନ୍ତୁ ଦିଟା ସପୁରୀ। ସାବିତ୍ରୀ ଓଷାକୁ ହେଇଯାଇଥିବ ବୋଧେ ସପୁରୀ ଦିଟା। ସାବିତ୍ରୀ ଓଷାକୁ ପାଚିଥିବ ନା ସପୁରୀ? ଆଁ, ସାବିତ୍ରୀ ଓଷା। ସେଇ ପଡ଼େ ହଉଛି ଜୁନ ଜୁଲାଇ। ଏଇ କେଡେ ବଡ଼ ବାଇଗଣଟେ ଆଁ, ତମେ ଦେଖିଲଣି ନା? ଏଇ ପା ତଳ ସୁଧୁ ମାଟିର ନାଗିଛି। ହଁ, ଦେଖନ୍ତୁ କେତେ ବଡ଼ ବାଇଗଣଟେ ମାଟିର ସେ ନାଗିକି ରହିଛି, ଆମେ ଦେଖିନାହୁଁ।